ଭିଜା ଘାସ ଉପରେ ନାଲି ଟୁକୁଟୁକୁ ସାଧବ ବୋହୂ ଚାଲିର ଦୃଶ୍ୟ ଉତ୍ତୋଳନ ଫଟୋଗ୍ରାଫରମାନଙ୍କ ଅନନ୍ୟ ନିଦର୍ଶନ। ଅନେକ ଦୁଃଖକୁ ଅନ୍ତରରେ ଚାପି ରଖି ଅନେକଙ୍କ ଆଖିରେ ଚମକ ଓ ଓଠରେ ହସ ଫୁଟାଇ ଆତ୍ମବିଭୋର ହୋଇଉଠନ୍ତି ଫଟୋଗ୍ରାଫର। ଏହି ପରିପ୍ରେକ୍ଷୀରେ ସବୁବେଳେ ସବୁ ସମୟରେ ରାଜ୍ୟର ସଂସ୍କୃତି, ପରମ୍ପରା ଓ ଐତିହ୍ୟର ସୁରକ୍ଷା ପାଇଁ ପ୍ରୟାସ ଜାରି ରଖିବା ସହ ସମାଜର ଉନ୍ନତି ଓ ପ୍ରଗତି ପାଇଁ ସ୍ୱପ୍ନ ଦେଖୁଥିବା ରାଜ୍ୟର ଅଗ୍ରଣୀ ଅନୁଷ୍ଠାନ ପ୍ରଫେସନାଲ ଫଟୋଗ୍ରାଫର ଟିମ୍ ପିପିଟି ପକ୍ଷରୁ ବିଶ୍ଵ ଫଟୋଗ୍ରାଫି ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପିପିଟିର ସଭାପତି ବିଏନ୍ଏନ୍ ପପୁଙ୍କ ପରାମର୍ଶ କ୍ରମେ ସମସ୍ତ ନେତୃତ୍ୱ ଓ ସଦସ୍ୟମାନେ କଟକ ଆସ୍ରା ଜରା ନିବାସରେ ଅନ୍ତେବାସୀମାନଙ୍କ ସହ ମିଶି ବିଶ୍ଵ ଫଟୋଗ୍ରାଫି ଦିବସ ପାଳନ କରିବା ସହ ସେମାନଙ୍କୁ ଶୁଖିଲା ଖାଦ୍ୟ ଓ ବସ୍ତ୍ର ପ୍ରଦାନ କରି ଆଶିଷ କାମନା କରିଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ସାରା ଓଡ଼ିଶାର ଫଟୋଗ୍ରାଫର ଅନେକ ଅନେକ ଶୁଭେଚ୍ଛା। ଆଜି ହେଉଛି ୱାର୍ଲଡ ଫଟୋଗ୍ରାଫି ଡେ। ବିଶ୍ୱରେ ଯେତେବେଳେ ୱାର୍ଲଡ ଫଟୋଗ୍ରାଫି ଡେ ପାଳନ କରୁଛନ୍ତି, ତ ପିପିଟି ପରିବାର ମଧ୍ୟ ଆଜି ପାଳନ କରିଛି, କିନ୍ତୁ ସେ ଗୋଟେ ନିଆରା ଢଙ୍ଗରେ ପାଳନ କରିଛି। ଯେମିତିକି ପ୍ରାୟ ଜାଗାରେ ଭଲ ଭଲ କାମ ବି ହେଉଛି, କେଉଁଠି ବ୍ଲଡ଼ ଡୋନେଟ୍ ହେଉଛି ବା କେଉଁଠି I camp ହେଉଛି ବା କେଉଁଠି ପ୍ରୋଗ୍ରାମ୍ କିଛି ହେଉଛି, ତ ଆମେ ବି ଫିଷ୍ଟ ପ୍ରୋଗ୍ରାମ୍ ହେଉଛି, ନାଚ ଗୀତ ଏନ୍ଜୟ କରୁଛନ୍ତି। କିନ୍ତୁ ଆମେ ଏନ୍ଜୟଟାକୁ ଆଜି ଗୋଟେ ବୃଦ୍ଧ ଆଶ୍ରମରେ କଟିବାକୁ ଚିନ୍ତା କଲୁ। ତ ପିପିଟି ପରିବାର ସମସ୍ତେ ଇଣ୍ଟରେଷ୍ଟେଡ଼ ହେଇଗଲେ, ନାଇଁ ନାଇଁ, ସେ ଏଇଟା ହେଉଛି ସବୁଠୁ ଆମ ପାଇଁ ଆହୁରି ଆନନ୍ଦ କଥା। ସାରା ଓଡ଼ିଶା ଯେତେବେଳେ ଆମେ ପ୍ରୋଗ୍ରାମରେ ବୁଲୁଛୁ, ସାରା ଓଡ଼ିଶା ବୁଲୁଛୁ, ଓଡ଼ିଶା ବାହାରକୁ ଯାଉଛୁ, ସବୁଆଡ଼େ ଯାଉଛୁ, ତଥାପି ଆମ ନିଜ ଭିତରେ ଓଡ଼ିଶା ଭିତରେ ଯେଉଁ ଛୋଟ ଛୋଟ ଏମିତି ବୃଦ୍ଧାଶ୍ରମ ଅଛି, ଆମେ ସେ ପ୍ରୋଗ୍ରାମ୍ ସବୁ କରୁ। ଆଜି ଗୋଟେ ବୃଦ୍ଧାଶ୍ରମରେ ଆସିକିରି କିଛି ବସ୍ତ୍ରଦାନ କଲୁ, ଖାଇବା ପିଇବା ମଧ୍ୟ କଲୁ। ତ ତାଙ୍କ ସାଙ୍ଗରେ ସବୁ କଥା ସେୟାର ହେଲୁ, ତାଙ୍କ ଦୁଃଖ ସୁଖରେ ସିଏ ଆମେ ସେୟାର ହେଲୁ। ଆଉ ସିଏ ତାଙ୍କ ଯେତେବେଳେ ଆସି ତାଙ୍କ ପାଖରେ ପହଞ୍ଚିଗଲୁ, ତାଙ୍କ ଯେଉଁ କାନ୍ଦ ଗନ୍ଦା ମରା, ଆଖିରେ ଲୁହ ବାହାରି ପଡ଼ୁଛି, ତ ମୋ ଆଖିରେ ଲୁହ ବାହାରି ପଡ଼ୁଛି। ତ ଛାଡ଼, ସେ କଷ୍ଟ ଲାଗିବ କଥା। କିନ୍ତୁ ଯେତିକି ସମୟ ତାଙ୍କ ସାଙ୍ଗରେ ବସିକିରି ଏନ୍ଜୟ କଲୁ, ଗପିଲୁ, ମନ ଭାରି ଖୁସି। ଆଉ ମୁଁ ଜାଣିଲି ଯେ ପିପିଟି ପରିବାର ଆଜି ଏତେ ଖୁସି ଅଛନ୍ତି ଏଇ ଜିନିଷକୁ ନେଇକିରି। କିନ୍ତୁ ଆମେ ଯାହା ହଉ ଭଗବାନ ଦୟାରୁ ତାଙ୍କ କତିରୁ ଆଶୀର୍ବାଦ ମଧ୍ୟ ନେଇଛୁ। ଆମେ ମାଆମାନଙ୍କୁ କହୁଛୁ, ଆମକୁ ସେତିକି ଆଶୀର୍ବାଦ ଦିଅ, ପିପିଟି ଆଉ ଆହୁରି ଆଗକୁ ଆଗକୁ ଉନ୍ନତି କରୁ।
ମାଆର ଆଖି ଭିତରେ ଭରି ରହିଥାଏ ସନ୍ତାନ ପ୍ରତି ଭଲ ପାଇବା ଓ ମମତା ମା ଦେବୀର ମୂର୍ତ୍ତିମନ୍ତ ପ୍ରତୀକ। ମୁଁ ମୋ ମାଆର ଅନୁଭବ ପାଇଛି ବୋଲି ସଦସ୍ୟ ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୁଁ ପିପିଟିର ସେକ୍ରେଟାରୀ ବିଶ୍ୱକେତନ ସାହୁ।
ଆଜି ଏଠି ଏତେ ଗୋଟେ ଖୁସିର ଦିନ, ୱାର୍ଲଡ ଫଟୋଗ୍ରାଫିଟା ଆମେ ନିଆରା ଢଙ୍ଗରେ ପାଳନ କଲୁ ଯେ ମୋର ଆକ୍ଚୁଆଲି ମା ମରିଯାଇଛି। ମୁଁ ଏଠି ଯେଉଁ ମୋ ପରିବାର ସମସ୍ତଙ୍କୁ ପାଇଲି, ସମସ୍ତେ ମୋ ମା। ମୁଁ ସବୁବେଳେ ସମସ୍ତଙ୍କ ଭିତରେ ମୋ ମାଆକୁ ଅନୁଭବ କଲି। ଯେଉଁ ମା ମାନେ ମୋ ପାଖରେ ଅଛନ୍ତି, ସେ ସମସ୍ତେ ମୋ ମା। ତେଣୁ ଆମର ନିଆରା ଢଙ୍ଗରେ ଆଜି ପିପିଟିର ପରିବାର ତରଫରୁ ପାଳନ କଲୁ ଆଉ ବହୁତ ଖୁସି ଲାଗିଲା। ଯେହେତୁ ଏ ମା ମାନଙ୍କ ସହିତ ମିଶି ଏବଂ ବାପାମାନଙ୍କ ସହିତ ମିଶି ବହୁତ ଖୁସି ଲାଗିଲା। ଆଉ ମୁଁ ଏତିକି ମାନେ ପୁଷି ନନାକୁ ଧନ୍ୟବାଦ ଦେବି ଯେ ସେ ଏତେ ବଡ଼ ଗୋଟେ ଅର୍ଗାନାଇଜିଂ ମାନେ କରିକି ସମସ୍ତଙ୍କ ସେବା କରିପାରୁଛନ୍ତି। ଆଉ ସବୁବେଳେ ମାନେ ଅନୁଭବ କରିବାକୁ ପଡ଼େ, ଗୋଟେ ମାଆର ଅଭାବଟା ସବୁଆଡ଼େ ସମସ୍ତଙ୍କୁ ଅନୁଭବ କରିବାକୁ ପଡ଼େ। କିନ୍ତୁ ଏତେ ମା ମାନଙ୍କ ପାଇଁ ମୁଁ ଏତେ ଖୁସି ହେଇଯାଇଛି ଯେ ମୁଁ ସେ ଅଭାବଟା କେବେ ଅନୁଭବ କରିବାକୁ ପାଉନି। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ପିପିଟି ପରିବାର ଯେହେତୁ ଏତେ ବଡ଼ ଗୋଟେ ଅର୍ଗାନାଇଜିଂ କରିଛନ୍ତି, ଏତେ ବଡ଼ ଜିନିଷ ହେଇଛି, ବହୁତ ଖୁସି ଲାଗୁଛି। ଅଶେଷ ଅଶେଷ ଆମ ମା ବାପାମାନେ ଯେଉଁମାନେ ଏଠି ଅଛନ୍ତି, ତାଙ୍କୁ ପାଇ ମୁଁ ବିଶେଷ ଖୁସି ଏବଂ ଆମ ପିପିଟି ପରିବାର ବହୁତ ଖୁସି। ଧନ୍ୟବାଦ।
ଅନୁଭବୀ କହେ ଅନୁଭବର କଥା। ବିଶ୍ଵ ଫଟୋଗ୍ରାଫି ଦିବସ ଅବସରରେ ଅନ୍ତେବାସୀମାନଙ୍କ ସହ ବିତିଥିବା ସମୟ ଅବର୍ଣ୍ଣନୀୟ ବୋଲି ମତପ୍ରକାଶ ପାଇଛି।
ଭାବନ୍ତୁ, ମାନେ ମନର ମନ ସହିତ କିଭଳି ଭାବରେ ମିଶିଛି। ଆଉ ଆମେ ତ କିଛି ତାଙ୍କ ପାଖରୁ କେବଳ କିଛି ଆଶୀର୍ବାଦ ଭିକ୍ଷା କରିବାକୁ ଆସିଥିଲୁ। ଆମେ ତ ତାଙ୍କୁ କିଛି ଦେଇପାରିବୁନି, ସିଏ ମାନେ ଦବା ବାଲା ଆମେ କିଏ? କିନ୍ତୁ ଏତିକି ଆତ୍ମସନ୍ତୁଷ୍ଟି ମିଳିଲା ଯେ ଆମେ ଯେତିକି ସମୟ ଯେଉଁ 15 ମିନିଟ୍ ବି ତାଙ୍କ ସହିତ କଥା ହେଇଛୁ, ତାଙ୍କ ମନକୁ କିଛି ବୁଝିପାରୁଛୁ। ସିଏ ମଧ୍ୟ ଆମମାନଙ୍କୁ ଦେଖିକି ଦିପଦ ହସି ପାରିଲେ, ସେତିକି ଆମ ପାଇଁ ବହୁତ ବଡ଼ କିଛି ଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଆମେ ଏଠାରେ ଆସିକି ଯେତିକି ଆମ ପାରୁକାର୍ଯ୍ୟରେ ଆମେ ଯେତିକି ପରିବାର ପିପିଟି ତରଫରୁ କରିବା କଥା, ତାଙ୍କ ପାଇଁ ଚେଷ୍ଟା କରୁଛୁ କରିବାକୁ। ଏବଂ ସବୁଠୁ ବଡ଼ ମୋ ଅନ୍ତରାତ୍ମା, ଆମର ଓଡ଼ିଆ ଲୋକ ଟିକେ ଖାଇବା ପ୍ରିୟ ଭାରି ଲୋକ, ତେଣୁକରି ମୁଁ ତାଙ୍କୁ କହିଲି, ଆମେମାନେ ଦିନେ ଖାସି ବସି ତରକାରୀ କରିବା, ଖାଇବା ସାଙ୍ଗ ହେଇକି।
ଆଉ ସବୁ ମାଉସୀମାନେ କହିଲେ, ହଁ, ଖାଲି ଖାଇବା। କାରଣ ଖାଇଲେ ହିଁ ଆମ ଓଡ଼ିଆମାନଙ୍କର ଗୋଟେ କଥା ଅଛି, ସାଙ୍ଗ ହେଇକି ଯେପର୍ଯ୍ୟନ୍ତ ବସିକି ନ ଖାଇଛେ ଗୋଟେ ଆତ୍ମା ମିଶେନି। ତେଣୁ ସାଙ୍ଗ ହେଇକି ଗୋଟେ ଜାଗାରେ ଯେତେବେଳେ ରୋଷେଇ ହେବ, ଆମେ ଖଟି କରି ଖାଇବୁ, ସେ ମନଟା ସେଦିନ ଆଉ ଟିକେ ଭର୍ତ୍ତି ହେବ। ଆଜି ଏତିକି କହିବି। ଆଜି ପିପିଟି ତରଫରୁ ଏବଂ ଆମର ୱାର୍ଲଡ ଫଟୋଗ୍ରାଫି ଡେରେ ଆମେ ଫଟୋଗ୍ରାଫି ପ୍ରଫେସନରେ ରହିକି ଆଜି ଏଭଳି ମନୋଭାବ ନେଇକି ଆଜି ଏଠି ସମସ୍ତେ ଏକାଠି ହେଇଛୁ। ସେଥିପାଇଁ ସମସ୍ତ ପିପିଟି ପରିବାରକୁ ଏବଂ ସ୍ପେସିଆଲି ଏ ଆଶ୍ରମକୁ ଆମର ଯେଉଁ ଭାଇ, ବଡ଼ ଭାଇ ଆମର ତାକୁ ପର୍ଯ୍ୟବେକ୍ଷଣ କରୁଛନ୍ତି କିମ୍ବା ତାକୁ ତା ରକ୍ଷଣାବେକ୍ଷଣ କରୁଛନ୍ତି, ତାଙ୍କୁ ମୁଁ ହୃଦୟରୁ ସାରା ଆମ ପିପିଟି ପରିବାର ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛି।
ସବୁବେଳେ ସବୁ ସମୟରେ ପିପିଟି ସବୁ କ୍ଷେତ୍ରରେ ସହଯୋଗର ହାତ ବଢ଼ାଇଥିଲା ବେଳେ ସମସ୍ତଙ୍କ ସହଯୋଗ ଓ ଆଶିଷ କାମନା କରିଛି।
ଜୟ ଜଗନ୍ନାଥ। ପ୍ରଫେସନାଲ ଫଟୋଗ୍ରାଫି ଟିମ୍ର କ୍ୟାସିୟର ମୁଁ କହୁଛି। ଯାହା ହଉ, ଆଜି ୱାର୍ଲଡ ଫଟୋଗ୍ରାଫି ଡେ ବହୁତ ବଡ଼ ଦିନ, ଫଟୋଗ୍ରାଫର ମାନଙ୍କ ପାଇଁ ବହୁତ ବଡ଼ ଦିନ। ଆଜି ଆମେ ଏଠି ମା ମାନଙ୍କ ପାଖରେ ବୃଦ୍ଧାଶ୍ରମରେ ପାଳନ କରିବୁ ବୋଲି ଆମେ ଯୋଜନା କଲୁ। ଏଠିକାର ସବୁ ଅଛନ୍ତି, ପୁସିନା ବାବୁ, ଅଲଗା ସବୁ ଯିଏ ଅଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତେମାନଙ୍କ ମା ମାନଙ୍କୁ, ବାପାମାନଙ୍କୁ ରଖିକି ଯାହା ହଉ ଆଜି ଏଠି ଏତେ ବଡ଼ ସବୁ ଯୋଜନା କରିଛନ୍ତି, ତାଙ୍କ ପାଖରେ ଆମେ ଚିର ଋଣୀ। ଯାହା ହଉ, ଭଗବାନଙ୍କୁ ଡାକୁଛୁ, ଆମକୁ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଆଉ ଅର୍ଥ ବି ଦରକାର, ଅର୍ଥ ବି ଦିଅନ୍ତୁ, ଆମେ ଯେମିତି ତାଙ୍କ ଏଇଭଳିକା ଆମେ ସହଯୋଗ କରିପାରୁ। ଭଗବାନଙ୍କ ପାଖରେ ମୁଁ ଏତିକି ଋଣୀ। ଜୟ ଜଗନ୍ନାଥ।
ସମୟ ସ୍ରୋତରେ ଭାସି ଭାସି ଚାଲେ ମଣିଷର ଭାଗ୍ୟ ଓ ଭବିଷ୍ୟତ। ସମୟ କେତେବେଳେ କାହାକୁ ନେଇ କୋଉଠି ଠିଆ କରାଏ, ତାହା କେବଳ ସମୟକୁ ହିଁ ଜଣା। କିନ୍ତୁ ବିଶ୍ୱ ନିୟନ୍ତାଙ୍କ କୃପା ମଣିଷର ଭାଗ୍ୟ ନିୟନ୍ତା ବୋଲି ହୋଲି ଟିଭି ଓଡ଼ିଆର ସ୍ୱତନ୍ତ୍ର ପ୍ରତିନିଧି ସତ୍ୟପ୍ରକାଶ ମହାନ୍ତି ସିପୁ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ଆମେ ଜନ୍ମ ହେଇଛେ, ମଣିଷ ଯେତେବେଳେ ଜନ୍ମ ହୁଏ, ଜନ୍ମ ବେଳେ ସେ ଜାଣେନି ମୁଁ କେମିତି ରହିବି, କୋଉଠି ରହିବି, କେମିତି ରହିବି। ସେ ଉପରବାଲା ତିଆରି କରି ପଠେଇଥାଏ। ସେ ତାର ଯୋଉଠି ରହିବ, ତାକୁ କିଏ ସେବା କରିବ, ତାକୁ ମନବୃତ୍ତି କରିବ, ସେ ଉପରବାଲା ହିଁ ରେଡ଼ି କରିଥାଏ। ମୋର ଚିନ୍ତାଧାରା, ଉପରବାଲା ପାଖରେ ଗୋଟେ ମଣିଷ, ଭଲ ମଣିଷଟିଏ ପହଞ୍ଚେ ଯେ ତାକୁ ଧାରା ଦେଇ ଡାକିବ, ଭାଇ ଯୋଉ ଆପଣଙ୍କ ପାଖରେ ପହଞ୍ଚିଛନ୍ତି। ଭଗବାନ କିଛି ନାହାନ୍ତି ଦୁନିଆରେ। ଭଗବାନଙ୍କୁ ଆମେ ଗୋଟେ ପୂଜା କରୁଛେ। ଭଗବାନ ଅଛନ୍ତି ବୋଲି ଆମେ ପ୍ରମାଣ କରିବା ଯେତେବେଳେ ମଣିଷ ମଣିଷ ପାଇଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବା ତା ପାଇଁ କିଛି କାମ କରିବ। ଆମେ ତ ସମସ୍ତେ ଆସିବା, ମରିବା ନା ନାହିଁ? ଆଜି ମରିଲେ କାଲି ମରିବା, ନହେଲେ ପରଦିନ ମରିବା, ଦିନେ ନା ଦିନେ ସମସ୍ତେ ମରିବେ। କିନ୍ତୁ କିଛି କାର୍ଯ୍ୟ କରିଯିବା ଯେଉଁଥିରେ ଆମେ ମଣିଷ ବୋଲି ଗଣାଯିବା। ସେଥିପାଇଁ ଆମେ ଚିନ୍ତା କଲୁ ଯେ ଆପଣମାନଙ୍କର କିଛି କାମ ଆମେ ଯଦି ଠିଆ ହେଇକି ଆପଣଙ୍କ ପାଖରେ ଠିଆ ହେଇପାରିବୁ, ଆପଣଙ୍କ ହଟରେ ଖୁସି ଦେଇପାରିବୁ, ସେଥିପାଇଁ ଗୋଟେ ମଣିଷ ସେବା ହିଁ ହେବ। ଆମେ ମଣିଷ ହେଇଛୁ, ମଣିଷକୁ ଭଲ ପାଇବା ଶିଖିବା ଦରକାର। ଆମେ ତ ଫଟୋ ଉଠଉଛୁ, ଭଲ ଫଟୋ ଦେଖାଉଛୁ ଲୋକଙ୍କୁ, ପଇସା ରୋଜଗାର କରୁଛୁ ସବୁବେଳେ ଖୁସିରେ। ଆମର କାମ ହେଲା ଖୁସି ରଖିବା। ହସ ନହେଲେ ଆମ ଫଟୋ ଭଲ ହୁଏନି। ସବୁବେଳେ ଖୁସିରେ ଆମେ ହିଁ ଥାଉ। ସେଥିପାଇଁ ଆପଣମାନଙ୍କୁ ଖୁସି କରିବା ପାଇଁ, ଆପଣ ହସିବା ପାଇଁ ଆମେ ଆପଣଙ୍କ ପାଖରେ ଅଛୁ।
ମା ଓ ବାପା ଶବ୍ଦର ବିକଳ୍ପ ନାହିଁ। ଜଣେ ସ୍ନେହ ମମତାର ମୂର୍ତ୍ତିମନ୍ତ ପ୍ରତୀକ ହୋଇଥିଲା ବେଳେ ଆଉ ଜଣେ ଧୈର୍ଯ୍ୟ ସାହସର ପ୍ରତୀକ। ବୃଦ୍ଧ ସମୟରେ ପଥ ପ୍ରଦର୍ଶକ ବାପା ଓ ମାଙ୍କର ସେବା କରିବା ପ୍ରତ୍ୟେକ ସନ୍ତାନର କର୍ତ୍ତବ୍ୟ ବୋଲି କୁସୁମ ଗ୍ରୁପ ଅଧ୍ୟକ୍ଷ ଅବିନାଶ ପାତ୍ର ମତବ୍ୟକ୍ତ କରିଥିଲେ।
ନମସ୍କାର, ମୋ ନାଁ ଅବିନାଶ ପାତ୍ର, କୁସୁମ ଫଟୋଗ୍ରାଫିର ଓନର। ଆଜି ପିପିଟି ପରିବାର ତରଫରୁ ଆମର ୱାର୍ଲଡ ଫଟୋଗ୍ରାଫି ଡେରେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ଆ ପୂର୍ବରୁ ଥର କରିଥିଲେ, ଆଜି ପୁଣି ଆମେମାନେ ଆସି ଗୋଟେ ବୃଦ୍ଧାଶ୍ରମରେ ଆସି ପହଞ୍ଚିଛୁ ନାନପୁରରେ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଯାଉଛି, କଟକ ଡିଷ୍ଟ୍ରିକ୍ଟ, ଠିକ୍ କଟକ ଡିଷ୍ଟ୍ରିକ୍ଟ ନାନପୁରରେ ଯାଉଛି।
ଏହି କାର୍ଯ୍ୟକ୍ରମକୁ ପିପିଟିର ସମସ୍ତ ସଦସ୍ୟ ସୁପରିଚାଳନା କରିଥିଲେ। ଏହି ପରିପ୍ରେକ୍ଷୀରେ ପିପିଟି ପକ୍ଷରୁ ପ୍ରକାଶିତ ହେବାକୁ ଯାଉଥିବା ମୁଖପତ୍ରର କଭର ଫାଇଲ୍ ଉନ୍ମୋଚିତ ହୋଇଥିଲା। ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।